ଏସିଆ କ୍ରୀଡ଼ାର ସ୍କେଟିଂରେ ଭାରତକୁ ମିଳିଲା ଆଉ ଦୁଇଟି ପଦକ। 3000 ମିଟର ସ୍ପିଡ୍ ସ୍କେଟିଂରେ ଉଭୟ ପୁରୁଷ ଓ ମହିଳା ଟିମ୍ ବ୍ରୋଞ୍ଜ ପଦକ ଜିତିଛନ୍ତି। ପୁରୁଷ ଟିମ୍ ଆନନ୍ଦ କୁମାର ବେଲକୁମାର, ବିକ୍ରମ ରାଜେନ୍ଦ୍ର ଇନଗାଲେ ଏବଂ ସିଦ୍ଧାନ୍ତ ରାହୁଲ କୁମ୍ବେଲାଙ୍କୁ ଏହି ସଫଳତା ହାସଲ କରିଛନ୍ତି। ସେହିପରି ମହିଳା ସ୍ପିଡ୍ ସ୍କେଟିଂ ଟିମ୍ରେ କାର୍ତ୍ତିକା ଜଗଦେଶ୍ୱରନ, ହିରାଲ ସାଧୁ ଏବଂ ଆର୍ଥା କସ୍ତୁରୀ ରାଜ ବ୍ରୋଞ୍ଜ ଜିତିଛନ୍ତି। ଭାରତୀୟ ପ୍ରତିଯୋଗୀଙ୍କ ଏହି ସଫଳତାରେ କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀ ଅନୁରାଗ ଠାକୁର ସେମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସ୍କେଟିଂ ଖେଳ ସୁଦ୍ଧା ଭାରତକୁ ମିଳିଛି 55 ପଦକ। ଏଥିରେ 13ଟି ସ୍ୱର୍ଣ୍ଣ, 21ଟି ରୌପ୍ୟ ଏବଂ 21ଟି ବ୍ରୋଞ୍ଜ ପଦକ ରହିଛି। ଆଜି ପ୍ରତିଯୋଗିତାର ନବମ ଦିନ ସର୍ବାଧିକ 22 ପଦକ ସହ ସୁଟିଂ ପ୍ରତିଯୋଗିତା ଏସିଆନ୍ ଗେମ୍ସ ଯାତ୍ରା ଶେଷ କରିଛନ୍ତି। ଆଗକୁ ଆଉ 6 ଦିନ ପ୍ରତିଯୋଗିତା ବାକି ରହିଛି। ସେପ୍ଟେମ୍ବର 23ରେ ଚୀନର ହାଙ୍ଗଝୋରେ 19ତମ ଏସୀୟ କ୍ରୀଡ଼ା ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।